ରାଇରଙ୍ଗପୁରରୁ ରାଇସିନା ହିଲ୍ସ, ଜନ୍ମ ଜାତକରୁ ଶପଥ ଗ୍ରହଣ, ମହାମହିମଙ୍କ ଯାତ୍ରାକୁ ନେଇ ଏକ ସୁନ୍ଦର ପୁସ୍ତକ ଲେଖିଛନ୍ତି ଜଗତସିଂହପୁର ସାଦେଇପୁରର ସୁଶ୍ରୀ ତେଜସ୍ୱିନୀ ପଣ୍ଡା। ଦ୍ରୌପଦୀ ମୁର୍ମୁ ଓଡ଼ିଆ ଅସ୍ମିତାର ପ୍ରତୀକ ପୁସ୍ତକଟି ଏବେ ସବୁ ମହଲରୁ ସାଉଣ୍ଟୁଛି ପ୍ରଶଂସା। ପୁସ୍ତକରେ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କିଛି ଜଣା ଅଜଣା କଥା। ଖେଳାବୁଲା ବୟସରେ ତେଜସ୍ୱିନୀଙ୍କ ଏହି ତେଜକୁ ନେଇ ସବୁଠି ଚର୍ଚ୍ଚା। ବୟସ ତୁଳନାରେ ତାଙ୍କ ଚିନ୍ତା ଓ ଚେତନା ବେଶ୍ ଆଗରେ ବୋଲି ଚର୍ଚ୍ଚା ହେଉଛି। ପୁସ୍ତକଟିକୁ ସମସ୍ତେ ପଢ଼ିବାକୁ ଅନୁରୋଧ କରିଛନ୍ତି ତେଜସ୍ୱିନୀ।
ତାଙ୍କର ଜନ୍ମଜାତକ ଠାରୁ ଆରମ୍ଭ କରି ସେ ରାଇସିନା ହିଲ୍ ପର୍ଯ୍ୟନ୍ତ ବସିବା ଯାଏଁ ଏଥିରେ ସବୁ ପ୍ରକାର ଉଲ୍ଲେଖନୀୟ ମାନେ କିଛି ବିଷୟକୁ ମୁଁ ଉଲ୍ଲେଖ କରିଛି। ଦୁଇ ପୁଅ ସନ୍ତାନଙ୍କୁ ହରେଇ, ତାଙ୍କ ନିଜର ସ୍ୱାମୀକୁ ହରେଇ ସେ କିପରି ଏପରି ସଂଘର୍ଷରେ ହାରି ନଯାଇ ଆଗକୁ ବଢ଼ିଥିଲେ ଏବଂ ଶେଷରେ ସେ ଆଜି ଭାରତର ରାଷ୍ଟ୍ରପତି ପଦରେ ଉପନୀତ ହେଇଥିଲେ, ମୁଁ ସବୁ ବିଷୟ ଆଜି ଏଥିରେ ଉଲ୍ଲେଖ କରିଛି।
ତାର ଲେଖିବାର ଆଗ୍ରହ ବହୁତ ପିଲାବେଳୁ ଥିଲା ଏବଂ ସେ ବହୁତ ଆମର ଆଗରୁ ଗୋଟିଏ ହୃଦୟଥିରେ ବହି ଲେଖିଛି, ଯେଉଁଟାକି ଆମର ମାନ୍ୟବର ଏ ଯେଉଁ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଦ୍ରୁତ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏବଂ ଏ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ଉପରେ ସେ ବହି ଲେଖିଲା, ସେ ବହୁତ କଷ୍ଟ କରି ତା ମା ଏବଂ ତାର ଗୁରୁଜନ ଏବଂ ତାର ଯେଉଁ ଶିକ୍ଷାଗୁରୁ ସମସ୍ତଙ୍କ ଆଶୀର୍ବାଦରୁ ସେ ଆଜି ଏ ବହିଟି ଲେଖି ସାରା ରାଜ୍ୟ ଏବଂ ଦେଶରେ ଚର୍ଚ୍ଚିତ ବର୍ତ୍ତମାନ ହୋଇଛି।
ଝିଅର ଏହି ପ୍ରତିଭା ପାଇଁ ଗର୍ବ ଅନୁଭବ କରିଛନ୍ତି ବାପା ଶୁଭେନ୍ଦୁ ପଣ୍ଡା ଓ ମା କଳ୍ପନା ଦାସ। ମାତ୍ର 17 ବର୍ଷ ବୟସରେ ଦେଶ କଥା ଭାବିଛନ୍ତି ତେଜସ୍ୱିନୀ। ବାପା ମା ଓ ଶୁଭେଚ୍ଛୁଙ୍କ ପ୍ରେରଣା ଯୋଗୁଁ ଲେଖାଟି ସମ୍ପୂର୍ଣ୍ଣ ହୋଇଥିବା ତେଜସ୍ୱିନୀ କହିଛନ୍ତି।
ଯେତେବେଳେ ଫାଷ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ରାଷ୍ଟ୍ରପତି ହେଲେ, ସେଇଦିନ ମୁଁ ଜାଣିଲି ଯେ ଆମ ଓଡ଼ିଶାର ଜଣେ ଆଦିବାସୀ ମହିଳା ଯେତେବେଳେ ରାଷ୍ଟ୍ରପତି ହେଇପାରୁଛନ୍ତି, ତେଣୁକରି ମୁଁ ଝିଅକୁ କହିଲି ତାଙ୍କ ବିଷୟରେ ଲେଖିବା ପାଇଁ, କାରଣ ସିଏ କେତେ ସଂଘର୍ଷ କରି ଆଜି ଯେତେବେଳେ ବଡ଼ ଉପାଧି ପାଇଛନ୍ତି। ତେଣୁ ମୁଁ ଝିଅକୁ କହିଲି ଲେଖିବା ପାଇଁ, ଝିଅ ଲେଖିଲା। ମୁଁ ଆଜି ବି ବହୁତ ଖୁସି ତାର ଲେଖିବାର ବହି ବାହାରିଲା।
ମୁଁ ପିଲାବେଳୁ ଜାଣିଥିଲି ସେ ଲେଖାଲେଖି କରେ, କାରଣ ମୋ ପୁଅ ସାଙ୍ଗରେ ବି ସେ ପଢ଼େ। କିନ୍ତୁ ଏଭଳି ସେ ଲେଖା ଏବଂ ପରିଶ୍ରମ ସେ ମଝିରେ କରିକିରି ଏଇଖିଣା ରାଜ୍ୟ ତଥା ଆମ ଦେଶ ପାଇଁ ସେ ନାଁ କରିଛି, ଏଇଟା ମାନେ ଆମ ଅଞ୍ଚଳବାସୀଙ୍କ ପାଇଁ କେତେ ବଡ଼ ଗର୍ବ ଓ ଗୌରବ, ଏକଥା ମୁଁ ଭାବି ବି ପାରୁନି। ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ସେ କଲେକ୍ସନ୍ କରି ବର୍ତ୍ତମାନ ସାରା ରାଜ୍ୟ ତଥା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସୁଶ୍ରୀ ତେଜସ୍ୱିନୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ନିଜ ଲେଖା ବଳରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। କେବଳ ରାଜ୍ୟ କି ଦେଶ ନୁହେଁ, ବିଦେଶରୁ ବି ଛୁଟିଛି ଶୁଭେଚ୍ଛାର ସୁଅ। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।